ଆଜିଠୁ ଦୁବାଇକୁ ସିଧା ଫ୍ଲାଇଟ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ବିମାନ ଉଡ଼ିବ। ସନ୍ଧ୍ୟା 6:30ରେ ଦୁବାଇ ଅଭିମୁଖେ ବିମାନ ଯାତ୍ରା ଆରମ୍ଭ କରିବ। ରାତି 9:45ରେ ଦୁବାଇରେ ପହଞ୍ଚିବ ଏବଂ ପ୍ରଥମ ଦିନରେ 170 ଓଡ଼ିଆ ଯାତ୍ରୀ ଦୁବାଇ ଯାତ୍ରା କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଦୁବାଇ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଦୁବାଇକୁ ଯିବା ଆସିବା ପାଇଁ ଟିକେଟ୍ର ଦାମ ରହିଛି 20,000 ଟଙ୍କା। ସପ୍ତାହରେ 3 ଦିନ ଚଳାଚଳ କରିବ ଫ୍ଲାଇଟ୍। ସୋମବାର, ବୁଧବାର ଏବଂ ଶୁକ୍ରବାର ଦୁବାଇକୁ ବିମାନ ଉଡ଼ିବ ଭୁବନେଶ୍ୱରରୁ। ନିଜ ଉଦ୍ୟମରେ ବିଦେଶକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ବିମାନ ଚଳାଚଳ ଲୋକ ଏବଂ ସଂସ୍କୃତିକୁ ଯୋଡ଼ିବା ସହିତ ବଜାର ଏବଂ ନିବେଶକୁ ଅଧିକ ନିକଟତର କରିପାରିବ। ସେପଟେ ଦୁବାଇରୁ ଫ୍ଲାଇଟ୍ ସିଧା ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି ଏବଂ ଏହା ଉଡ଼ାଣ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା ଏବଂ ଦୁବାଇକୁ ଡାଇରେକ୍ଟ ବିମାନ ସେବା ନିବେଶ, ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ଲୋକଙ୍କ ସ୍ୱାର୍ଥ ପାଇଁ ଅନ୍ତର୍ଜାତୀୟ ବିମାନ ଯୋଗାଯୋଗ ଆରମ୍ଭ କରିବାରେ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଏବଂ ଏହି ବିମାନ ସେବା ଦ୍ୱାରା ଓଡ଼ିଆଙ୍କ ଲାଗି ଗଲ୍ଫ ପାଶ୍ଚାତ୍ୟ ଦେଶକୁ ଯିବା ପାଇଁ ଦୁବାଇ ଏକ ଗେଟୱେ ପାଲଟିବ। ସେଠାରେ କାର୍ଯ୍ୟ କରୁଥିବା ଓଡ଼ିଆଙ୍କୁ ସହଜ ଏବଂ ସୁଲଭ ଯାତ୍ରା ସୁବିଧାର ଉପଲବ୍ଧ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଟା ଆଜି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ଖୁସିର ଦିନ ଆଜି ଓଡ଼ିଶା ଲାଗି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଆଜି ପ୍ରତିଶ୍ରୁତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଆମେ ଦୁବାଇକି ଡାଇରେକ୍ଟ ଫ୍ଲାଇଟ୍ ଆଜି ଚାଲୁଛି। ନିଶ୍ଚିନ୍ତ ଭାବରେ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ସେ ଯଥାଶୀଘ୍ର ପୂରଣ କରନ୍ତି।
ଆଜିଠାରୁ ଦୁବାଇ ଯିବ ଭୁବନେଶ୍ୱରରୁ। ଏ ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ, ଓଡ଼ିଶାବାସୀଙ୍କ ପାଇଁ ଅପୂର୍ବ ସୁଯୋଗ ଏବଂ ଏହା ସହିତ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ଘଟିବ। ଆମ ରାଜ୍ୟରେ ବହୁ ପ୍ରକାରର ତୀର୍ଥଯାତ୍ରୀ ଓଡ଼ିଶାକୁ ଆସିବେ, ଅନ୍ୟ କାମରେ ଆସିବେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆସିପାରିବେ।
ସବୁ ଆରେଞ୍ଜମେଣ୍ଟ ଆମର, ଏଭ୍ରିଥିଙ୍ଗ is ready.
Sir, every alternate ଡେରେ ଯିବ ଏଇଟା?
3 ଦିନ ଅଛି ସପ୍ତାହରେ, ସୋମବାର, ବୁଧବାର, ଶୁକ୍ରବାର।
ସାର୍, କେତେ ଜଣ ଯାତ୍ରୀ ଯିବା ଆସିବେ?
ଆଜି ଅଛନ୍ତି ପାସେଞ୍ଜର ଯେଉଁ ଯାଉଛନ୍ତି 186, ଆଉ ଆସୁଛନ୍ତି ଯେଉଁ 174।
ଆମ ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଅରୁନ୍ଧତୀ, ବର୍ତ୍ତମାନ ଆଉ 20 ମିନିଟ୍ର ଅପେକ୍ଷା, ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ିବାକୁ ଯାଉଛି, ପ୍ରଥମ ବିମାନ ଏବେ।
ନିହାତି ଭାବରେ ରାଧେଶ୍ୟାମ, ଆଉ 20 ମିନିଟ୍ ପରେ ଭୁବନେଶ୍ୱରରୁ ଡାଇରେକ୍ଟ ବିମାନ ଯିବ ଦୁବାଇକୁ, ଯେଉଁଟାକି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ନିହାତି ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ, ଯେଉଁମାନେ ଦୁବାଇରେ ରହୁଛନ୍ତି ଆଉ ଯେଉଁମାନେ ଦୁବାଇରୁ ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ। ଏହା ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବ। ନିହାତି ଭାବରେ ଏଥିରେ ପୁଞ୍ଜିନିବେଶ ମଧ୍ୟ କରିପାରିବେ। ବଜାରରେ ପୁଞ୍ଜିନିବେଶ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଯାଇଥିଲେ ଦୁବାଇ ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ବହୁତ ଜଲ୍ଦି ଦୁବାଇ ଆଉ ଭୁବନେଶ୍ୱରର ଡାଇରେକ୍ଟ ବିମାନ ଯୋଗାଯୋଗ କରିବା ପାଇଁ, ଆଉ ତାହା ମଧ୍ୟ ସେ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ଆଉ ଆଜି ମେ 15 ତାରିଖ ପ୍ରଥମ ଥର ପାଇଁ ଡାଇରେକ୍ଟ ଭୁବନେଶ୍ୱରରୁ ଫ୍ଲାଇଟ୍ ଯାଉଛି ଦୁବାଇକୁ, ଯେଉଁଟାକି ଯଦି ଦେଖିବା, ଯେଉଁ ଦୁବାଇରୁ 11:25 ସମୟରେ ଯେଉଁ ଫ୍ଲାଇଟ୍ଟା ସେଠୁ ବାହାରିଥିଲା, ସେ ଆସିକି ପହଞ୍ଚି ସାରିଛି। ପହଞ୍ଚିଲା ପରେ ଯାତ୍ରୀମାନେ ଯେଉଁ ଆସିଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ପ୍ରଥମ ଥର ପାଇଁ ସେମାନେ ଡାଇରେକ୍ଟ ଆସିଛନ୍ତି ଦୁବାଇରୁ ଭୁବନେଶ୍ୱରକୁ। ସାଧାରଣତଃ ସେମାନେ କାଲକାଟା କିମ୍ବା ମୁମ୍ବାଇ, ଡେଲି ଏୟାରପୋର୍ଟ ହେଇକି ଆସନ୍ତି, ସେଥିରେ ସେମାନଙ୍କର ସମୟ ନଷ୍ଟ ବି ହୋଇଥାଏ, ତା ସହିତ ଅଧିକ ପ୍ରାଇସ୍ ମଧ୍ୟ ଥାଏ। କିନ୍ତୁ 10,000 ଟଙ୍କାରେ ସେମାନେ ଯାଇପାରୁଛନ୍ତି ଦୁବାଇକୁ ଏବଂ ଆଉ 10,000 ଟଙ୍କାରେ ସେମାନେ ଦୁବାଇରୁ ଆସିପାରୁଛନ୍ତି, ମାନେ ଜଣେ 20,000 ଟଙ୍କାରେ ଦୁବାଇ ଯାଇ ଆସିପାରୁଛନ୍ତି। ସେଇଟା ସମସ୍ତଙ୍କ ପାଇଁ ଖୁସିର କଥା। ଆଉ ଯେଉଁ ଯାତ୍ରୀମାନେ ଏଇଠୁ ଯାଉଥିଲେ, ଯେତେବେଳେ ଚେକିଂ ପାଇଁ ଭିତରକୁ ଯାଉଥିଲେ, ଯେଉଁମାନେ ଓଡ଼ିଶାରୁ ଯାଉଥିଲେ, ଆଜି ପ୍ରଥମ ଥର ପାଇଁ ଦୁବାଇ ଯିବେ 6:30 ସମୟରେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସମାନ ଥିଲା ଯେ ଆମେମାନେ ଗଲାବେଳେ ବହୁତ ଖୁସି ଅଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏଇଭଳି ଭାବରେ ଗୋଟେ ଉପହାରଟି ଆମମାନଙ୍କୁ ଦେଇଛନ୍ତି। ଯେଉଁମାନଙ୍କର ପିଲାମାନେ ବାହାରେ ପାଠ ପଢୁଛନ୍ତି, ଦୁବାଇରେ ପାଠ ପଢୁଛନ୍ତି କି ଚାକିରି କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ
କିନ୍ତୁ ଅରୁନ୍ଧତୀ, ଆଜି ଯେହେତୁ ପ୍ରଥମ ଦିନ ଥିଲା ଏବଂ ଅନେକ ବୁଲିବାକୁ ଯାଉଛନ୍ତି, ଅନେକ ନିଜ କାର୍ଯ୍ୟ ପାଇଁ ମଧ୍ୟ ଗୋଟେ ପଟେ ଦୁବାଇକୁ ସିଧାସଳଖ ଯାଇପାରିବେ ବହୁତ ଆଗରୁ ଭାବିନଥିଲେ, ତାହା ଆଜି ସତ ହୋଇଛି। ଏବଂ ଅନ୍ୟପଟେ ସିଧାସଳଖ ଯେମିତି ନିବେଶର କଥା ମଧ୍ୟ ଆସୁଛି, ଅନେକ ଦିଗ ପାଇଁ ଦୁବାଇ ପାଇଁ ଇଏ ଯାତ୍ରା ବା ଦୁବାଇ ଭୁବନେଶ୍ୱର ଲିଙ୍କ ନିଶ୍ଚୟ ରାଜ୍ୟ ପାଇଁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେବାକୁ ଯାଉଛି ଆଗାମୀ ଦିନରେ।
ନିହାତି ଭାବରେ ଯଦି ପୁଞ୍ଜିନିବେଶ କଥା କହିବା, ପାଠ ପଢ଼ିବା କଥା କହିବା, ବିଜନେସ୍ କଥା କହିବା, ତା ସହିତ ଯେଉଁ ପର୍ଯ୍ୟଟନ କ୍ଷେତ୍ର କଥା କହିବା, ଏଇଟା ଦୁବାଇର ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି ସେଠାକୁ ମଧ୍ୟ ଓଡ଼ିଶାର ଲୋକମାନେ ଯାଇପାରିବେ। ଓଡ଼ିଶାକୁ ମଧ୍ୟ ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି ଯେଉଁଗୁଡ଼ାକ ଦୁବାଇର ଲୋକମାନେ ଆସିପାରିବେ, ସେଥିରେ ପୁଞ୍ଜିନିବେଶ କରିପାରିବେ, ବୁଲିପାରିବେ। ସେ ଗୋଟେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯଦି ଆଜି କଥା କହିବା, ପ୍ରଥମ ଥର ଯେଉଁ ଦୁବାଇରୁ ଯାଉଛି ଫ୍ଲାଇଟ୍ଟି, ଦୁବାଇକୁ ଯେଉଁ ଭୁବନେଶ୍ୱରରୁ ଫ୍ଲାଇଟ୍ଟି ଯାଉଛି, ସେଥିରେ ମଧ୍ୟ ଯାଇଥିଲେ ଯେତେବେଳେ ଆମେ ଦେଖିବାକୁ ମିଳିଲା ବହୁ ବିଧାୟକ ଯାଇଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା 10 ଜଣ ଯାଇଥିଲେ, ତାଙ୍କ ସହିତ ଯେଉଁ ସ୍କିଲ୍ ଡେଭଲପମେଣ୍ଟର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଯାଇଥିଲେ। ଯେତେବେଳେ ଆମେ ସେମାନଙ୍କ ସହିତ କଥା ହେଇଥିଲୁ, ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର ମଧ୍ୟ ସମାନ ଅନୁଭୂତି ରହିଥିଲା ଯେ ବହୁତ ଖୁସି ଲାଗୁଛି ପ୍ରଥମ ଥର ପାଇଁ ଯେ ଆମେ ଷ୍ଟୁଡେଣ୍ଟ ହେଇକି ଦୁବାଇ ଯିବାର ଏତେ ଅପରଚ୍ୟୁନିଟି ଆମକୁ ମିଳିଛି, ଏତେ ଭଲ ସୁଯୋଗ ଆମକୁ ସରକାର ଦେଇଛନ୍ତି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଥିଲେ। ଷ୍ଟୁଡେଣ୍ଟ କିଏ ଆସିଛନ୍ତି ବାରିପଦାରୁ, କିଏ ମାଲକାନଗିରିରୁ, କିଏ ରାଉରକେଲାରୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଲେକ୍ସନ୍ କରାଯାଇଛି ସେମାନେ ମଧ୍ୟ ଗୋଟେ ଅପରଚ୍ୟୁନିଟି ପାଇବେ ଯେ ଦୁବାଇ ଭଳି ଜାଗାରେ ଯାଇକି ସେ ତାଙ୍କର ସ୍କିଲ୍ ଆହୁରି ଦେଖିପାରିବେ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଆହୁରି କ'ଣ କାମ କରିପାରିବେ, ବହୁତ ଜ୍ଞାନ ମଧ୍ୟ ସେଠୁ ପାଇପାରିବେ। ସେଇଭଳିଆ ଯଦି ଦେଖିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା ଯଦି ଦେଖିବା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେଉଁ ଅଛନ୍ତି ସେମାନେ ଯେମିତି 70 ଲକ୍ଷ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି ଆଉ ସେମାନଙ୍କ ପାଇଁ ସବୁ ପ୍ରକାର ସୁଯୋଗ ସୁବିଧା ଯୋଗାଇ ଦେଇଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଯେଉଁ ସୁଯୋଗଟି ଦିଆଯାଇଛି ଦୁବାଇ ଯିବା ପାଇଁ, ସେଠାରେ ସେମାନେ ଗଲେ ତାଙ୍କର ପ୍ରଡକ୍ଟ ସେଠି କିଭଳି ଭାବରେ ସେ ଆରମ୍ଭ କରିପାରିବେ, ତାଙ୍କ ପ୍ରଡକ୍ଟ ସେଠାରେ କିଭଳି ଭାବରେ ବିକ୍ରି କରିପାରିବେ।
ଆଜି ଅରୁନ୍ଧତୀ, ଆଜି ଏଇ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ପ୍ରଥମ ଫ୍ଲାଇଟ୍ ଆଉ ମାତ୍ର 15 ମିନିଟ୍ ପରେ ବାହାରିବ। କିଭଳି ଦେଖୁଛନ୍ତି, ପୁରା ସୂଚନା କ'ଣ?
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଏହାକୁ ଯେଉଁ ଉଦ୍ଘାଟନ କରିବେ। ପ୍ରଥମ ଥର ପାଇଁ ଏ ଯେଉଁ ଫ୍ଲାଇଟ୍ଟି ଯିବ ଭୁବନେଶ୍ୱରରୁ ଦୁବାଇ, ସେଥିପାଇଁ ସମସ୍ତ ଯେଉଁ ଯାତ୍ରୀମାନେ ଯିବେ ସେମାନେ ଭିତରକୁ ଯାଇସାରିଲେଣି ଆଉ ଚେକିଂ ମଧ୍ୟ ସରିଲାଣି, ସମସ୍ତେ ଅପେକ୍ଷା କରିଛନ୍ତି ଆଉ କିଛି ସମୟର ମୁହୂର୍ତ୍ତ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏହାକୁ ଉଦ୍ଘାଟନ କରିବେ ଯେ ପ୍ରଥମ ଥର ମେ 15ରେ ଭୁବନେଶ୍ୱରରୁ ଦୁବାଇକୁ ଫ୍ଲାଇଟ୍ ଡାଇରେକ୍ଟ ଯିବ। ଆଉ ତାପରେ 6:30 ବେଳେ ଏଠୁ ଫ୍ଲାଇଟ୍ ବାହାରିବାର କାର୍ଯ୍ୟକ୍ରମ ରହିଛି ଆଉ ସେଠି 9ଟା କିଛି ସମୟ ଭିତରେ ପହଞ୍ଚିବାର, 9:45 ପାଖାପାଖି ପହଞ୍ଚିବାର ମଧ୍ୟ ଅଛି, ଯାହା ଅନୁମାନ କରାଯାଉଛି। ଯେହେତୁ ପ୍ରଥମ ଦିନ ରହିଛି ହୁଏତ ଟିକେ ସମୟ ବିଳମ୍ବ ହୋଇପାରେ, କିନ୍ତୁ 9:45 ରଖାଯାଇଛି ସମୟ। 4 ଘଣ୍ଟା ମଧ୍ୟରେ 20,000 ଟଙ୍କାରେ ଯାତ୍ରୀମାନେ ବିମାନ ଯାତ୍ରା କରିପାରିବେ ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ। ଏହା ନିହାତି ଭାବରେ ଗୋଟେ ଖୁସିର କଥା ସମସ୍ତଙ୍କ ପାଇଁ, ଯେହେତୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ସେବା ଯୋଗାଇ ଦିଆଆସୁଛି ବହୁତ ଦିନ ହେଲା, କିନ୍ତୁ ଯେତେବେଳେ
ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।